ଚାଷୀଙ୍କ ଦୁଃଖ ପାଲଟିଛି ଅଦିନିଆ ବର୍ଷା। ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁରରେ ଲଗାଣ ବର୍ଷା ଯୋଗୁଁ ବ୍ୟାପକ ଫସଲ କ୍ଷୟକ୍ଷତି ହୋଇଛି। ବର୍ତ୍ତମାନ ଅମଳ ହେବା ସମୟରେ ବର୍ଷା ହେବା ଯୋଗୁଁ ଚାଷ ଜମିରେ ଥିବା ହେକ୍ଟର ହେକ୍ଟର ଧାନ କିଭଳି ସୁରକ୍ଷିତ ସ୍ଥାନକୁ ନେବେ ତାକୁ ନେଇ ଚିନ୍ତାରେ ଚାଷୀ। ଧାନଗୁଡ଼ିକ କାଟି ଚାଷୀମାନେ ଜମିରେ ଶୁଖାଇଥିବା ବେଳେ ଲଗାଣ ବର୍ଷାରେ ସବୁ ଧାନ ଓଦା ହୋଇଯାଇଛି। ଏଭଳି ସମୟରେ ମଣ୍ଡିକୁ କିଭଳି ଏଫ୍ଏକ୍ୟୁ ମାନର ଧାନ ପ୍ରଦାନ କରିବେ ସେ ନେଇ ଚିନ୍ତାରେ ଅଛନ୍ତି ଚାଷୀ। ଚଳିତ ବର୍ଷ ଧାନ ବର୍ଷାରେ ଓଦା ହୋଇଥିବା ଯୋଗୁଁ ଏହି ଧାନକୁ ସରକାର କିଣନ୍ତୁ ବୋଲି ଚାଷୀମାନେ ଦାବି କରିଛନ୍ତି। ଆବଶ୍ୟକ ସ୍ଥଳେ କ୍ଷତିପୂରଣ ପ୍ରଦାନ ନେଇ ମଧ୍ୟ ସରକାର ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛନ୍ତି। ସେପଟେ ପୁରୁଷୋତ୍ତମପୁରରେ କେତେ କ୍ଷୟକ୍ଷତି ହୋଇଛି ତାର ଆକଳନ ନେଇ ଆଜି ଛତ୍ରପୁର ଉପଜିଲ୍ଲାପାଳ ଦେବଦତ୍ତ ମହନ୍ତ, ପୁରୁଷୋତ୍ତମପୁର ତହସିଲଦାର ବିନୋଦ ବେହେରା, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ବିଭିନ୍ନ ଅଞ୍ଚଳ ବୁଲି ଦେଖିଥିଲେ।
ପୁରୁଷୋତ୍ତମପୁରରେ ବହୁତ ବେଶୀ କ୍ଷତି ହେଇଛି। ଏଇ ଯେଉଁ ଧାନ ବର୍ତ୍ତମାନ କାଟିକିରି ପକେଇଛନ୍ତି, ତା ଉପରେ ପାଣି ପଡ଼ିଛି, ସିଏ 2-4 ଦିନ ଶୁଖିବାକୁ ଲାଗିବ ଏବଂ ତା ଭିତରେ ସିଏ ଯେତେବେଳେ ଉତ୍ତାପ ପାଇବ, ସିଏ ଜର୍ମିନେଟ୍ କରିବ, ଧାନ ଗଜା ହେବ ଏବଂ ଗଜା ହେଲା ପରେ ସେ ଧାନ ବେକାର ହେଇଯିବ। ଏକ, ଦୁଇ, ଆପଣଙ୍କର ଯେଉଁ ପଡ଼ିଛି ଗମୁ ହେଇଯିବ, ତାର ଧାନର କଲର ଆସିବନି ଆଉ ମକ୍ସଚର ବେଶୀ ଆସିବ। ଅତଏବ ଚାଷୀଙ୍କି ବହୁତ ଗୋଟେ ଧୋକା।
ଆମ 8 ଗଣ ଭୂମି କାଟିକିରି କଳେଇ ପଡୁଛି, ଆପଣ ସବୁ ପାଣିରେ ଭାସୁଛି। ହଁ, ଋଣ ବାଡ଼ି କରିକିରି ଆଣିକିରି ଚାଷରେ ଲଗେଇଛୁ। ଆଉ ନାଇଁ ଆଦ୍ୟ କିଛି ହେଲା ଆସିନି ଆଜ୍ଞା, ଆଣ୍ଠିଏ ଆଣ୍ଠିଏ ପାଣି ଅଛି, କଣ କରିବୁ? କ୍ଷତିପୂର୍ଣ୍ଣ ଦେଲେ ଆପଣ ଯଦି ଦେଲେ ହେଲେ ଆମେ ପାଇଲୁ, ନହେଲେ ଗଲୁ।
ଆମର ବିଲରେ ଧାନ କାଟିକିରି ପକେଇଥିଲୁ, ସବୁ ପାଣି ଭର୍ତ୍ତି ହେଇକିରି ଗଜା ହେଇଗଲାଣି। ଆମର କ୍ଷତିପୂର୍ଣ୍ଣ ଦେବା ପାଇଁ ହେଲେ ଆମେ ଦାବି କରୁଛୁ, ହେଲେ ଆମେ ତ ଦେବାକୁ ପଡ଼ିବ ନା। ଆମର ତ କିଛି କ୍ଷତିପୂର୍ଣ୍ଣ ଆମେ ତ ଲଗେଇଥିଲୁ ସିନା, ଏତେ ପରିଶ୍ରମ କରିକିରି କିଛି ଆମେ ଆଦାୟ କରିନୁ। ଆଉ ଆମେ କ'ଣ କରିବୁ? ଆମେ ବଞ୍ଚିବୁ ନା ଆମେ ନ ବଞ୍ଚିକିରି ରହିବୁ? ସରକାର ଯଦି ଦେବେ କହିଲେ ଆମେ ବଞ୍ଚିକିରି ରହିବୁ।